ପଢ଼ିବା ସମୟରେ ଫାଲତୁ ବିଚାର ଗୁଡ଼ିକୁ ଦିମାଗରୁ ବାହାର କରି କେମିତି ତୁମେ ପାଠପଢ଼ାରେ 100% ଧ୍ୟାନ ଲଗେଇ ପଢ଼ିବ, ଏଇ ପୁରା ଭିଡ଼ିଓ ଏଇ ଟପିକ୍ ଉପରେ ଅଛି। ଆଉ ଆପଣ ଯେଉଁ ଟପିକ୍ ଉପରେ ପଢ଼ୁଛନ୍ତି, ଯେକୌଣସି ବି କାମ କରୁଛନ୍ତି, ଯେଉଁଠି ବି ଆପଣଙ୍କୁ ଦିମାଗ ଲଗାଇବାର ଅଛି, ସବୁ ସମୟରେ ଏଇ ଭିଡ଼ିଓ ଆପଣଙ୍କର କାମରେ ଲାଗିବ। ତ ଆରମ୍ଭ କରିବା ଆମର ମେନ୍ ଟପିକ୍। ନମସ୍କାର, ମୁଁ ମୋଟିଭେସନାଲ୍ ସ୍ପିକର ଆପଣଙ୍କର କ୍ଷୀରୋଦ। ପାଠପଢ଼ାରେ କ'ଣ ପାଇଁ ମନ ଲାଗେନାହିଁ? କ'ଣ ପାଇଁ କୌଣସି କାମ କରିବାକୁ ଗଲେ ଆମମାନଙ୍କ ମନ ଅସ୍ଥିର ହୁଏ? ଏମିତି ସବୁ ବିଚାର ଆମମାନଙ୍କ ମନ ମଧ୍ୟରେ ଆସିଥାଏ ସବୁବେଳେ ପାଇଁ। ଯେତେବେଳେ ପାଠ ପଢ଼ିବାକୁ ବସନ୍ତି, ସେହି ସମୟରେ ମନ ଭିତରେ ଏଣୁ ତେଣୁ ଫାଲତୁ ବିଚାର ଆଉ ଚିନ୍ତା ଗୁଡ଼ିକ ଆସେ। ଧରନ୍ତୁ କେଉଁଠିକି ବୁଲିବାକୁ ଯାଇଛନ୍ତି, ସେଠାରେ କ'ଣ କ'ଣ ସବୁ ଦେଖୁଛନ୍ତି, ସେସବୁ ବିଚାର ଗୁଡ଼ିକ ଆମମାନଙ୍କ ମନ ମଧ୍ୟରେ ରହେ। କାହା ସହିତ କିଛି କଥାବାର୍ତ୍ତା କରିଥିଲେ, ଏମିତି କିଛି ଦୃଶ୍ୟ ଦେଖିଥିଲେ, ଏମିତି କିଛି ବି ଦେଖିଛନ୍ତି, ସେଇ ସବୁ ବିଚାର ଗୁଡ଼ିକ ମନ ଭିତରେ ଆସିଥାଏ ଯେଉଁ ସମୟରେ ଆମେ ପାଠ ପଢ଼ିବାକୁ ବସିଥାନ୍ତି ବା କୌଣସି କାମ କରୁଥାନ୍ତି। ଘରେ ଯଦି ଟିଭି ଚାଲୁଥାଏ, ମୋବାଇଲରେ ନୋଟିଫିକେସନ୍, କଲ୍, ହ୍ୱାଟ୍ସଆପ୍ ମେସେଜ୍ ଆମକୁ ବହୁତ ଡିଷ୍ଟର୍ବ କରିଥାଏ ପାଠ ପଢ଼ିବା ସମୟରେ। ସେଥିପାଇଁ ମନ ଲାଗିନଥାଏ ପାଠ ପଢ଼ାରେ। ଆଉ ଏମିତି କିଛି ଚିନ୍ତା ଆସେ ମନ ଭିତରେ, ଯଦି ଆପଣ କାହାକୁ କେଉଁଠିକି ଦେଖିଥିବେ ଆଉ ତା ବିଷୟରେ କିଛି ଚିନ୍ତା କରନ୍ତି, ସେ ଲୋକଟି କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର କପଡ଼ା ପିନ୍ଧିଛି, କାଶ ମୁଁ ବି ସେମିତି ଦେଖାଯାଆନ୍ତି କି। ପାଠ ପଢ଼ା ସମୟରେ ଏମିତି ଚିନ୍ତା ଆଉ ବିଚାର ଆସେ ଆମ ମନ ଭିତରେ। ଏହିସବୁ କାରଣ ଗୁଡ଼ିକ ଆମକୁ ପାଠ ପଢ଼ିବା ସମୟରେ ମନ ଲଗେଇ ପଢ଼ିବାକୁ ଦିଏ ନାହିଁ। ଦେଖନ୍ତୁ, ମନ ଭିତରେ ଏମିତି ସବୁବେଳେ ଚିନ୍ତା ଆସେ, କିନ୍ତୁ ଆମକୁ ସେସବୁ ଚିନ୍ତା ଓ ବିଚାରକୁ ଦୂରେଇବାକୁ ପଡ଼ିବ। ଏହି ସମୟଟା ଆପଣଙ୍କ ପାଇଁ ସବୁଠୁ ବହୁତ ବଡ଼ ମୂଲ୍ୟବାନ ସମୟ। ଏହି ସମୟରେ ଯଦି ନ ପଢ଼ିବ, ଯଦି କିଛି ନ କରିବ, ତ ଆଉ ଜୀବନ ଆଉ ଏମିତି ସମୟ ଆସିବ ନାହିଁ କିଛି କରିବା ପାଇଁ। ଯେତେ ସବୁ ବଡ଼ ବଡ଼ ସ୍ୱପ୍ନ ଦେଖିଛ ନିଜ ମନ ଭିତରେ, ସେସବୁ ସ୍ୱପ୍ନ ଆଉ ପୁରା ହେଇପାରିବ ନାହିଁ। ଯେଉଁ ସବୁ ଲୋକମାନଙ୍କୁ ଦେଖି ଭାବୁଛନ୍ତି କି ମୁଁ ବି ଦିନେ ଏମିତି ହେବି, ମୁଁ ବି ଦିନେ ଏମିତି କିଛି କରିବି, ବହୁତ ଟଙ୍କା ଇନକମ୍ କରିବି, ତ ତାକୁ ପାଇବାକୁ ହେଲେ ବହୁତ କିଛି କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ, ତାକୁ ସମୟ ଦେବାକୁ ପଡ଼ିବ। ପ୍ରତିଦିନ ବୁଲିଲେ, ମୋବାଇଲ ଟିପିଲେ କିଛି ହେବ ନାହିଁ। ତା ପାଇଁ ପ୍ରତିଦିନ ପାଠ ପଢ଼ିବାକୁ ପଡ଼ିବ, ପରିଶ୍ରମ କରିବାକୁ ହିଁ ପଡ଼ିବ। ଦୁନିଆରେ ଏମିତି କେହି ବି ଲୋକ ନାହାନ୍ତି ଯିଏକି ବିନା ପରିଶ୍ରମରେ ସଫଳତା ପାଇଛି। ଯେତେ ବଡ଼ ବଡ଼ ଲୋକ ଅଛନ୍ତି, ସେମାନେ ତାଙ୍କ ଲାଇଫରେ ବହୁତ ଷ୍ଟ୍ରଗଲ୍ କରି, ବହୁତ ପରିଶ୍ରମ କରି ଆଗକୁ ବଢ଼ିଛନ୍ତି। ତ ତୁମକୁ ବି କିଛି କଷ୍ଟ କରିବାକୁ ପଡ଼ିବ। ପ୍ରତିଦିନ 7ରୁ 8 ଘଣ୍ଟା ପାଠ ପଢ଼ିବାକୁ ପଡ଼ିବ। ଦେଖନ୍ତୁ, ତୁମ ସାମ୍ନାରେ ଦୁଇଟି ଲାଇଫ୍ ଅଛି, ତା ଭିତରୁ ଗୋଟିଏକୁ ବାଛିବାକୁ ପଡ଼ିବ। ପ୍ରଥମଟି ହେଉଛି, ଗୋଟେ ଲୋକ ତା ଜୀବନରେ ବହୁତ ଖୁସିରେ ରହୁଛି, ବହୁତ ଭଲ ଖାଦ୍ୟ ଖାଉଛି, ଭଲ ପିନ୍ଧୁଛି, ତା ଘର ଲୋକଙ୍କୁ ବହୁତ ଭଲସେ ପୋଷୁଛି ଆଉ ସମସ୍ତେ ତା ଉପରେ ଖୁସି ହେଉଛନ୍ତି। ଆଉ ଦ୍ୱିତୀୟ ଲୋକଟି ହେଉଛି ଯିଏକି ସବୁବେଳେ ବହୁତ କଷ୍ଟ କରୁଛି, ସବୁବେଳେ ପାଇଁ ବହୁତ ଚିନ୍ତା ରହୁଛି, ଶାନ୍ତିରେ ବଞ୍ଚି ପାରୁନି, ନା ଭଲରେ ଖାଇପାରୁଛି, ନା ଭଲରେ ପିନ୍ଧି ପାରୁଛି, ନା ତା ପରିବାରକୁ ଭଲରେ ପୋଷି ପାରୁଛି। ସମସ୍ତେ ତା ଉପରେ ବିରକ୍ତି ହେଉଛନ୍ତି। ତ ତୁମେ ଏଇ ଦୁଇଟି ଅପସନ୍ ଭିତରୁ କେଉଁଟା ବାଛିବ? ମୁଁ ଜାଣିଛି ସମସ୍ତେ ଏଇ ପ୍ରଥମ ଅପସନ୍ଟିକୁ ବାଛିବେ, କାହିଁକିନା କେଉଁ ଲୋକଟାକୁ ଭଲ ଲାଗେନି କି ସେ ଭଲ ଖାଉ କି ଭଲ ପିନ୍ଧୁ? ସମସ୍ତଙ୍କୁ ଏଇଟା ପସନ୍ଦ। କିନ୍ତୁ ସେ ଲୋକଟି ତା ଜୀବନରେ ସେ ଲୋକଟି କେତେ କଷ୍ଟ କରିଛି, କେତେ ପରିଶ୍ରମ କରି, କେତେ କେତେ ପାଠ ପଢ଼ି ଆଗକୁ ବଢ଼ିଛି, ସେଇଟା କାହାକୁ ବି ଦେଖାଯିବ ନାହିଁ। କାହିଁକିନା ସେ ସମୟଟି ଅତୀତରେ ବିତି ଯାଇଛି। ସେ ସମୟଟିକୁ ଦେଖିଛି କିଏ? ସମସ୍ତଙ୍କୁ ସେଥିପାଇଁ ବର୍ତ୍ତମାନ ଦେଖାଯାଏ, କିନ୍ତୁ ଅତୀତ ନୁହେଁ। ସେଥିପାଇଁ ଆମେମାନେ ବଡ଼ ଲୋକ ହେବାକୁ ଚାହାନ୍ତି, କିନ୍ତୁ ବର୍ତ୍ତମାନ ପରିଶ୍ରମକୁ ଭୁଲି ଯାଉଛନ୍ତି। ଖାଲି ଚିନ୍ତା କରନ୍ତି କି ଏମିତି ମଣିଷ ହେବୁ ବୋଲି। ଯଦି ତୁମେମାନେ ସେଇଭଳି ମଣିଷ ହେବା ପାଇଁ ଚାହୁଁଛ, ତ ସେଇଭଳି ପରିଶ୍ରମ କରିବାକୁ ପଡ଼ିବ, ପ୍ରତିଦିନ କଷ୍ଟ କରିବାକୁ ପଡ଼ିବ, ପ୍ରତିଦିନ 7ରୁ 8 ଘଣ୍ଟା ପାଠ ପଢ଼ିବାକୁ ହିଁ ପଡ଼ିବ। ଦେଖନ୍ତୁ, ପାଠ ପଢ଼ିବା ସମୟରେ ମନ ଲଗେଇ ପାଠ ପଢ଼ିବେ କେମିତି? ଯେଉଁ ସବୁ ଜିନିଷ ଆମକୁ ପାଠ ପଢ଼ିବାକୁ ବା କିଛି କାମ କରିବାକୁ ଡିଷ୍ଟର୍ବ କରୁଛି, ଜବରଦସ୍ତି ସେସବୁ ଜିନିଷ ଆଉ ବିଚାର ଗୁଡ଼ିକୁ ଆମମାନଙ୍କ ମନରୁ ସେସବୁ ଦୂରେଇବାକୁ ହିଁ ପଡ଼ିବ। ଆଉ ଯେମିତି ଘରେ ଟିଭି ଚାଲିଛି, ଟିଭିଟିକୁ ବନ୍ଦ କରିବାକୁ ପଡ଼ିବ। କେମିତି ଡିଷ୍ଟର୍ବ ଯେମିତି ନ କରିବେ, ସେଇଭଳି ଜାଗା ଖୋଜିବାକୁ ପଡ଼ିବ। ଆଉ ବେଶୀ ଗୁରୁତ୍ୱ କଥାଟି ହେଉଛି, ମୋବାଇଲରେ ଆସୁଥିବା ନୋଟିଫିକେସନ୍, କଲ୍, ମେସେଜ୍ ଅଧିକ ଡିଷ୍ଟର୍ବ କରିଥାଏ ଆମକୁ ପାଠ ପଢ଼ିବା ସମୟରେ। ଆଉ ଆମେ ଯେଉଁ ମୋବାଇଲରେ ଅଧିକ ସମୟ କଥାବାର୍ତ୍ତା କରୁଛନ୍ତି, ସେସବୁକୁ ପୁରାପୁରି ବନ୍ଦ କରିବାକୁ ପଡ଼ିବ। ମୋବାଇଲଟିକୁ ପୁରା ସୁଇଚ୍ ଅଫ୍ କରି ଘର ଲୋକଙ୍କୁ ଧରେଇଦେବେ। ତାପରେ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ପୁରା ଧ୍ୟାନ ସହିତ କେମିତି ଆମେ ପାଠ ପଢ଼ିବା। ଦେଖନ୍ତୁ, ଆଉ ତାପରେ ପୁରା ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ପୁରା ଧ୍ୟାନର ସହିତ କେମିତି ପାଠ ପଢ଼ିବା, କୌଣସି କିଛି କାମ କରିବା, ଯେମିତି କେମିତି 7ରୁ 8 ଘଣ୍ଟା ମନ ଲଗେଇ ପଢ଼ିବେ। ସେଇଭଳି ଗୋଟେ ବିଷୟରେ ଏତେ ସମୟ ବସି ପଢ଼ି ହେବ ନାହିଁ। ତ ତୁମେ କ'ଣ କରିବ? ସବୁ ବିଷୟରେ ରୁଟିନ୍ ବନିବ। ରୁଟିନ୍ ବନିବା ଦ୍ୱାରା ଆମକୁ ପଢ଼ିବା ପାଇଁ ବହୁତ ସହଜ ହେଇଥାଏ। ଆମ ମନରେ ଆଉ ବିରକ୍ତି ଭାବ ଆସିବ ନାହିଁ। ଗୋଟେ ଘଣ୍ଟା ଇଂଲିଶ, ଗୋଟେ ଘଣ୍ଟା ଏମଆଇଏଲ୍, ଗୋଟେ ଘଣ୍ଟା ହିଷ୍ଟ୍ରି, ଗୋଟେ ଘଣ୍ଟା ମ୍ୟାଥ୍, ଏମିତି ସବୁ ବିଷୟକୁ ଯଦି ଆମେ ଟାଇମ୍ ଦେଇ ପଢ଼ିବା, ତ ଆମକୁ ଆଉ ବିରକ୍ତି ଭାବ ଆସିବ ନାହିଁ। ଆମେ ସହଜରେ ସବୁ କିଛି ପଢ଼ିପାରିବା। ଆଉ ପ୍ରତିଦିନ କିଛି ଯୋଗ, ପ୍ରାଣାୟାମ, କିଛି ଏକ୍ସରସାଇଜ କରିବା ଦ୍ୱାରା ଆମ ବିଚଳିତ ମନ ସ୍ଥିର ହୋଇଥାଏ। ଆଉ ବହୁତ ସମୟ ପର୍ଯ୍ୟନ୍ତ ଆମେ ପାଠ ପଢ଼ିବାକୁ ବା କୌଣସି କିଛି କାମ କରିବାକୁ ଅଳସୁଆମି ଭାବ ଆସିବ ନାହିଁ। ପୁରା ଧ୍ୟାନର ସହିତ ସବୁ କାମ କରିପାରିବ। ପଢ଼ିବା ସମୟରେ ଠିକ୍ସେ ମନେ ରଖିବେ କେମିତି? ଦେଖନ୍ତୁ, ଯେଉଁ ସମୟରେ ପଢ଼ୁଛ, ଯେତିକି ସମୟ ପଢ଼ୁଛ, ପୁରା ଧ୍ୟାନର ସହିତ ପଢ଼। ସେଇ ସମୟରେ ଯେମିତି କିଛି ବି ଚିନ୍ତା କର ନାହିଁ, କୌଣସି ନେଗେଟିଭ୍ ଥଟ୍ସ ମନ ଭିତରେ ଆଣିବାକୁ ଦିଅ ନାହିଁ। ଯେତେ ସମୟ ପଢ଼ୁଛ, ସେଇ ସମୟରେ ପୁରା ନିଜକୁ ବୁଝିଲା ଭଳି ପଢ଼। ଦେଖନ୍ତୁ, ଗୋଟେ ଶିକ୍ଷକ ଗୋଟେ ଛାତ୍ରକୁ କେଉଁଭଳି ପଢ଼ାଉଛନ୍ତି। ଯଦି ଶିକ୍ଷକ ଜଣେ ଠିକ୍ସେ ବୁଝିନଥିବେ ସେଇ ପାଠକୁ, ସେ ତାଙ୍କ ଛାତ୍ରଟିକୁ ପଢ଼ିବା ସମୟରେ ଠିକ୍ସେ ବୁଝି ଯାଇଥାନ୍ତି। ଠିକ୍ ସେଇଭଳି ଯେତେବେଳେ ପଢ଼ୁଛନ୍ତି, ନିଜକୁ ବୁଝେଇ ବୁଝେଇ ପଢ଼। ଦେଖିବେ, ଆପେ ଆପେ ସବୁ କିଛି ବୁଝିପାରିବେ। ଏଇଟାକୁ ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ। ମୁଁ ଏଇଭଳି ନିଜକୁ ବୁଝେଇ ବୁଝେଇ ପଢ଼େ। ସେଥିପାଇଁ ଏମିତି ପଢ଼ିବା ଦ୍ୱାରା ମୋର ବହୁତ ଶୀଘ୍ର ମନେ ରହିଥାଏ। ସେଥିପାଇଁ ମୁଁ ତୁମକୁ ଏଇ ଟ୍ରିକ୍ଟି କହିଲି। ପଢ଼ିବା ସମୟରେ ପଏଣ୍ଟ ଟୁ ପଏଣ୍ଟ ନୋଟ୍ କରି ପଢ଼ନ୍ତୁ, ପଢ଼ିବା ପାଇଁ ବହୁତ ସହଜ ହେବ। ଆଉ କିଛି ପଢ଼ିବାର ସମୟ ମଧ୍ୟ ମୁଁ କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଯେତେବେଳେ ସନ୍ଧ୍ୟାରେ ପଢ଼ିବାକୁ ବସନ୍ତି, ଠିକ୍ 6ଟାରୁ ଷ୍ଟାର୍ଟିଂ କରିବେ ପାଠପଢ଼ା, ରାତି 10ଟା ପର୍ଯ୍ୟନ୍ତ ପଢ଼ିବେ।
ତାପରେ ନିଜର କାମ ସାରି ଶୋଇପଡ଼ିବେ। ଭୋର 3ଟାରେ ଉଠି ପଢ଼ିବାକୁ ଲାଗିଯିବେ, ଯେଉଁଟାକି ବ୍ରହ୍ମ ମୁହୂର୍ତ୍ତ। ସେହି ସମୟରେ ଯାହା ବି ଯେତିକି ବି ପଢ଼ିବେ, ବହୁତ ଶୀଘ୍ର ମନେ ରହିବ। କାହିଁକି ନା ସେହି ସମୟରେ ଡିଷ୍ଟର୍ବ କରିବା ପାଇଁ କେହି ବି ନଥାନ୍ତି, ସବୁଆଡ଼େ ପୁରା ସୁନସାନ ଥାଏ ଆଉ ମାଇଣ୍ଡ ମଧ୍ୟ ସ୍ଥିର ଥାଏ। ସେହି ସମୟରେ ଯାହା ବି ଯେତିକି ବି ପଢ଼ିବେ, ଆମର ବହୁତ ଶୀଘ୍ର ମନେ ରହିଯିବ। ତାପରେ ସକାଳର କାମକୁ ସବୁ ସାରି ରୁଟିନ୍ ଅନୁସାରେ ପୁଣି ପଢ଼ିବାକୁ ବସିଯିବେ। ଟୋଟାଲ ଡିଷ୍ଟର୍ବ ହେବେ ନାହିଁ, ପୁରା ଧ୍ୟାନ ସହିତ ପଢ଼ିବେ। ଏଇଭଳି ପ୍ରତିଦିନ କରିଚାଲିଲେ ତୁମକୁ 100% ମାର୍କ ଆଣିବାକୁ କେହି ବି ଅଟକେଇ ପାରିବେ ନାହିଁ। ନମ୍ବର 1, ଯେଉଁ ସବୁ କାରଣ ପାଇଁ ପାଠପଢ଼ାରେ ଡିଷ୍ଟର୍ବ ହେଉଛି, ସେସବୁ କାରଣ ଗୁଡ଼ିକ ଆମଠାରୁ ଦୂରେଇବାକୁ ପଡ଼ିବ। ନମ୍ବର 2, ପ୍ରତିଦିନ ଏକ୍ସରସାଇଜ, ଯୋଗ, ପ୍ରାଣାୟାମ ଏହାକୁ ନିଶ୍ଚିତ ଭାବରେ କରିବେ। ନମ୍ବର 3, ଯେତେବେଳେ ପଢ଼ିବାକୁ ବସନ୍ତି, ସେହି ସମୟରେ ପୁରା ଧ୍ୟାନର ସହିତ, ପୁରା ଫୋକସ୍ ସହିତ ପୁରା ପଢ଼ିବେ। ନମ୍ବର 4, ଯେତେବେଳେ ପଢ଼ୁଛନ୍ତି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ନୋଟ୍ କରିକି ପଢ଼ନ୍ତୁ ଆଉ ନିଜକୁ ପୁରା ବୁଝେଇଲା ଭଳି ପଢ଼ନ୍ତୁ। ନମ୍ବର 5, ଟାଇମ୍ ସିଲେକ୍ସନ୍ କରନ୍ତୁ, କେତେରୁ କେତେ ସମୟ ପୁରା ପଢ଼ିବେ। ଆଉ ମୁଁ ଯେଉଁ ଟାଇମ୍ଟି କହିଲେ, ସେହି ଅନୁସାରେ ପଢ଼ନ୍ତୁ। ଦେଖିବେ, ନିଶ୍ଚିତ ଭାବରେ 100% ମାର୍କ ଆଣିବାରେ କେହି ଅଟକେଇ ପାରିବେ ନାହିଁ। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ତ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ନିଶ୍ଚିତ ଭାବେ କମେଣ୍ଟ କରିବେ। ରହୁଛି, ନମସ୍କାର, ବନ୍ଦେ ମାତରମ୍।